ମୁଁ ବିଶ୍ୱେଶ୍ୱର ପାଣିଗ୍ରାହୀ, ସୋନପୁର। ମୁଁ ସଂସ୍କୃତି କଳା ପରିଷଦର ଷ୍ଟେଟ୍ କୋଅର୍ଡ଼ିନେଟର। ମୁଁ ଖାଲି ଏତିକି କହିବାକୁ ଚାହୁଁଛେ ଯେ ରାଜନୀତିକ ଜୀବନରେ ଲେଖାଶ୍ରୀ ସାମନ୍ତରାୟ ଯାହା କରିଛନ୍, ତାର ଯେତିକି ପୋଲ୍ ମୋର୍ ପାଖରେ ଅଛେ, ଅନ୍ତତଃ ମୁଇଁ ବି ବିଜେପିରେ କାମ କରିଥିଲି, ଚୁର ମନ ଗଣ୍ଠିରେ ସେନ୍ତା ମତାମତ ସେ ଦେଇଛନ୍ତି। ଆଜି ପ୍ରଭାତ ବିଶ୍ୱାଳଙ୍କୁ ରେଖାଶ୍ରୀ ସାମନ୍ତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେ ତାଙ୍କର ଲାଗି ଆଉ ମହା ଅମୋଘ ଅସ୍ତ୍ର ମୋ ପାଖରେ ଅଛି। ମୁଁ ଯଦି ଖୋଲିବି, ତାଙ୍କ ପୋଲ୍ ଯଦି ଖୋଲିବି, ମୋତେ ବାଧୁଛି। କାହିଁକି ଆମେ କଳା ଏବଂ ସଂସ୍କୃତି ଡେଭଲପମେଣ୍ଟ ଲାଗି ଆମେ ଲାଗିଛୁ, ଆମେ ପଲିଟିକ୍ସ କରୁନୁ। ଆମ ପାଖକୁ ପଇସା କେଉଁଠୁ ଆଇବ? ଆମକୁ କାରଣ ସଂସ୍କୃତି କଳା ପରିଷଦକୁ ସରକାର ଅନୁଦାନ ଦେଉଛି କି? ଆଚ୍ଛା, ରେଖାଶ୍ରୀ ସାମନ୍ତରାୟ ଯେଉଁ କହିଛନ୍ତି ଆମର ପୃଷ୍ଠପୋଷକ ପ୍ରଭାତ ବାବୁଙ୍କ ନାଁରେ ଯେ ପଇସା ଖାଇଲା କୀର୍ତ୍ତନ୍ୟ ମଣ୍ଡଳୀରୁ, ଆଜ୍ଞା ସେ ଜାଣିନାହାନ୍ତି ଗୋଟେ ଗୋଟେ କୀର୍ତ୍ତନ୍ୟ ମଣ୍ଡଳୀ ନିହାତି ଗରିବ ଲୋକ, ସେମାନେ ପଇସା କେନୁ ପାଇବେ ଯେ ଦେବେ ଯେ ସଂସ୍କୃତି କଳା ପରିଷଦ ସାଙ୍ଗେ ତାଙ୍କର କ'ଣ କାମ କରିପାରିବ? ତ ସେ କାଲି ବିଜେପିରେ ଥିଲେ। ଖାଲି ଗୋଟେ ପଏଣ୍ଟ ମୁଇଁ କହିଦେଉଛି, ମୁଇଁ ତାକୁ କ୍ୱେଶ୍ଚନ୍ କରୁଛି। କାଲି ଯେତେବେଳେ ବିଜେପିରେ ଥିଲେ, ବିଜେପି ଫୁଟପାଥରୁ ଆଣିକି ଲିଡର କରିଥିଲା, କେଉଁ ସ୍ୱାର୍ଥ ବଳରେ ତୁମେ ବିଜେପି ଛାଡ଼ିଲ ଆଉ କେତେ ଟଙ୍କା ବିଜେଡି ଠାରୁ ନେଲ ଯେ ବିଜେଡ଼ିରେ ମିଶିଲ? ସେ ପ୍ରଶ୍ନ ଜବାବ ମୋତେ ସେ ଦଉନ୍। ମୁଇଁ ଆର୍ ଇ ଯେନ୍ ପ୍ରଭାସ ସାମନ୍ତରାୟ, ଏ ପ୍ରଭାସ ବିଶ୍ୱାଳଙ୍କ ନାଁରେ ଯେନ୍ କୁ ଭାଷା ଯେନ୍ ପ୍ରୟୋଗ କରିଛନ୍, ତାର ସତ୍ୟତା ସେ ପ୍ରମାଣ କରୁନ୍। ଯଦି ନାଇଁ ପାରୁଛନ୍, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲାପାଳ ସାମ୍ନାରେ ଆନ୍ଦୋଳନ କରିବୁ 3 ଦିନ ପରେ। ତାପରେ 5 ଦିନ ପରେ ଏଇ ଭୁବନେଶ୍ୱର ଆସିକିରି ତାଙ୍କର ଘରର ସାମ୍ନାରେ ଆମେ ତାକେ ବ୍ୟତିବ୍ୟସ୍ତ କରିଦେବୁ। ଆଉ ତାଙ୍କର ଯାହା ପୋଲ୍ ଅଛି ସେଇଦିନ ମୁଁ ଖୋଲିବି। ମୁଁ ଯଦି ପୋଲ୍ ଖୋଲିବି, ରେଖାଶ୍ରୀ ସାମନ୍ତସିଂହାର ବାହାରକୁ ବାହାରି ପାରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।